To the channel. ଆଜି ପାଣିପାଗ ପୁରା ଥଣ୍ଡା, ବର୍ଷା 2 ଦିନ ହେବ ହେଇ ପୁରା ଚାରିଆଡ଼ ଖାଲି ପାଣି କାଦୁଅରେ ପୁରା ଜଡ଼ପଡ଼। ଆଉ ମାଷ୍ଟର ମୋ ସହିତ ଠିଆ ହେଇଛନ୍ତି। ମାଷ୍ଟର, ଭଲ ସବୁ? ମାଷ୍ଟରଙ୍କର ଭଲ, ସବୁବେଳେ ଭଲ। କୁଆଡ଼େ ପଳେଇ ଯାଉଛନ୍ତି ମଝିରେ ମଝିରେ, କହିବା କଥା ନାହିଁ।
ଜୟ ଜଗନ୍ନାଥ, welcome back to the channel. ତ ଆଜି ଆମର ସଫାସଫି କାମ ଚାଲିଛି। ଭାଇମାନେ ସବୁ ଆସି ସକାଳୁ ସକାଳୁ ସଫା କାମ ଚଲେଇଛନ୍ତି। କ'ଣ ସଫା ନ ରହିଲା ଆଉ କୌଣସି ଭଲ ଲାଗେ ନା, ମାନେ ଚାରିଆଡ଼େ ଅନ୍ଧକାରମୟ ଦେଖାଯାଏ। ଯେପରି ଏଇ ପ୍ଲଟ୍ ଗୁଡ଼ା ସକାଳ ହେଇଛି, କିନ୍ତୁ ଚାରିଆଡ଼େ ଅନ୍ଧାର। ତେଣୁ ଅନ୍ଧାର ରହିଲେ ଭଲ ନୁହେଁ, ସବୁବେଳେ ଆଲୁଅ ରହିବା ଆମ ଭଲ। ଏଟା ବଡ଼ବାପା ଯିଏ ଆମର ମହାନ ପଣ୍ଡିତ, ପୂର୍ବତନ ଅଧ୍ୟକ୍ଷ ଥିଲେ ବ୍ଲକରେ, ତାଙ୍କରି ସେ ଅନୁସାରେ ସବୁ ଠିକ୍ଠାକ୍ ହେବା କଥା, କିନ୍ତୁ ସଫାଟା ଆମ ଚାଲିଛି। ଭାଇ ଟିକେ ଚାକିରି ଜୀବନରେ ଯୋଗଦାନ କରୁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। କିନ୍ତୁ ସିଏ ଚାକିରି ଜୀବନ, ତାପରେ ଗାଁ ଗାଁ, ଘର ଘର, ଦୁଇଟାଙ୍କୁ ମେଣ୍ଟେନ୍ କଲାକୁ ଟାଇମ୍ ଲାଗୁଛି। ସେଥିପାଇଁ ଆମର ଟିକେ ସଫାସଫି ଟିକେ ଡେରି ହେଉଛି। କେତେ ସାରୁ ବର୍ତ୍ତମାନ ଏଇଟା ଆମର ହଣା ହେଉଛି। ବଡ଼ ବଡ଼ ପତ୍ର ଆର ଗୋଟା ଡିଜାଇନ ସାରୁ ବାହାରେ ଏଇଟା ଆମର ଟାଉନ୍ ମାନଙ୍କରେ ଏଇଟା ଦେଖାଯାଏ। ତ ଏଇଟା ସଫା ଚାଲିଛି ଏବେ। କଲିକତି ସାରୁ ସଫା କରୁଛନ୍ତି ଭାଇ ଆମର, ପୁରା ସଫାରେ ମାଷ୍ଟର ପୁରା ଗରେଇ ଦେଉଛନ୍ତି। ସେଠି ଭାଇ ବି ତାଙ୍କର ଚଲେଇଛନ୍ତି।
ଭାଇ, ବର୍ଷା ଟିକେ ଓଦା ହେଇଗଲା।
ହଁ, ଟିକେ ତୁଆ ତୁଆ ବର୍ଷା ଲାଗି ରହିଛି, ଲଘୁଚାପ ବର୍ଷା। ଆଉ ଏମିତି କାମରେ ଟିକେ ଆସିଛୁ, କୁମାରୀର କାମରେ ନେଇ ଆସିଲି ଲୋକଟା ସାହାଯ୍ୟ କରିବା ପାଇଁ, ଆଉ ଓଦା ହେଇଯାଇଛୁ।
ଓଦା ହେଇଗଲା। ହଉ, ହେଲା ଆଉ।
ସାଲେପୁର।
ବର୍ଷା ଏଇ ରାସ୍ତା ସବୁ ଓଦା ହେଇଯାଇଛି, ଲୋକମାନେ ଯାହା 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 କାମରେ ଯାଉଛନ୍ତି। ଇଏ ହେଉଛି ଆମର ସାହେଶ୍ୱରୀ ମନ୍ଦିର, ଯେଉଁଟାକି ସାଲେପୁରରେ ଅବସ୍ଥିତ। ଏଇଟା ବହୁତ ପୁରୁଣା ମନ୍ଦିର, ପ୍ରାୟ 200-300 ବର୍ଷ ସେପଟରେ ହେବ। ଓଡ଼ିଶା ପୁରା ମନ୍ଦିରରେ ପରିପୂର୍ଣ୍ଣ। 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁକରି ଓଡ଼ିଶା ଗୋଟିଏ ଏପରି ଜାଗା ଯେଉଁଟାକି ଧାର୍ମିକ ଅନୁଷ୍ଠାନର ଧାର୍ମିକ ଭାବ ଭ୍ରାତୃଭାବ ଜୋର। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ସାଲେପୁର ଅବସ୍ଥିତ। ମନ୍ଦିର ଚତୁଃପାର୍ଶ୍ୱ ଏକଦମ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲୋକମାନେ ସବୁ ବସିଛନ୍ତି ଠାକୁରଙ୍କ ପାଖରେ। ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି ଏଠି ପୂଜା ପାଉଛି। ଭିତରେ ଏକଦମ ସୁନ୍ଦର ଦେଖାଯାଉଛି। ମନ୍ଦିର ପାରିପାର୍ଶ୍ୱିକ ସ୍ଥିତି ଏକଦମ ଭଲ। ସାଲେପୁର ଏକଦମ ଆଗ ପରି ନାହିଁ, ପୁରା ଏକଦମ ତାର ନକ୍ସା ପୁରା ଚେଞ୍ଜ ହେଇଯାଇଛି। ଚାରିଆଡ଼େ ଦୋକାନ ବଜାର ହେଇଯାଇଛି। ବିକଳ୍ପ ରସଗୋଲା ଦୋକାନ ସେଇଟା। ତ ଲୋକମାନେ ମ୍ୟାକ୍ସିମମ୍ ଟାଇମ୍ ଏଠି ମିଠା ନିଅନ୍ତି। ଏଇଟା ଆମ ସବ୍ ରେଜିଷ୍ଟ୍ରାର ଅଫିସ୍। ଆମେ ଏଠିକି ଆସୁଛୁ, ଥୋଡ଼ା ଟିକେ କାମ ଅଛି ଭାଇଙ୍କର। ଏଇଟା ପବନ ଭାଇଙ୍କର ନୂଆ ଫାର୍ମ ହାଉସ୍ ଓପନିଂ ହେଇଛି ଅଗଷ୍ଟ 15 ଦିନ। ବଢ଼ିଆ ଫାର୍ମ ହାଉସ୍ଟିଏ। ଫାର୍ମ ହାଉସ୍ ଘର ଗୁଡ଼ା ବହୁତ ବଡ଼ ବଡ଼ ହେଇଛି, ସୁନ୍ଦର ଘର। ଏଇଟା ବି ବଢ଼ିଆ ଫାର୍ମ ହାଉସ୍। ଜିନିଷ ସବୁ ଉପରେ ରହିଯାଇଛି। ମାଷ୍ଟର କିଛି ଜାଣିପାରୁନାହାନ୍ତି କେଉଁ ଦିନ କ'ଣ ପାଳି ରହୁଛି। ଖାଲି ଫଳ ଦରକାର, ଝୋଳ ଦରକାର ନାହିଁ।
ଟିକେ ଚିପି ଦେଲ ଟିକେ, ଫଳ ବାହାରିବ।
ଫଳ ବାହାରିବ, ଚିପିବା ଦରକାର ନାହିଁ। ପବନ ଭାଇ ଆଜି ଆଗୁତୁରା ବଜାଇଛନ୍ତି।
କିନ୍ତୁ
ବହୁତ ଡେରି ହେଇଥିଲା ଆମର, ତେଣୁକରି କ'ଣ କରିବା, ପବନ ଭାଇ ସେଗୁଡ଼ା ସବୁ ନ ଶୁଣିକି ଆଗୁତୁରା ପଳେଇ ଆଇଲେ। ଇଏ ତ
ଡାଲମାରେ ଫଳ ବିହୀନ ଝୋଳ।
ହଁ, ଫଳ ବିହୀନ ଡାଲମା।
ଫଳ ବିହୀନ ଡାଲମା।
ଆଚ୍ଛା।
ଡାଲି କହିବା, କିନ୍ତୁ ଇଏ ଡାଲି ତ କହିପାରିବାନି, ଯେହେତୁ ଗୋଟେ ଆଳୁ ଖଣ୍ଡେ କ'ଣ ବାହାରିଲାଣି। ତାପରେ ଯୋଉ ପରିବା ରେଟ୍ ହେଲାଣି, କୋଉଠୁ ପବନ କୁମାର ଏତେ ଦବ?
ସେଇଟା ସତ କଥା, ପରିବା ରେଟ୍ ସବୁ ଅଧିକା ହେଇଯାଉଛି। ଭାଇଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସିଏ ଗୋଟେ ଅନୁଷ୍ଠାନ ଚଲେଇଛନ୍ତି, ପ୍ରତି ସଂକ୍ରାନ୍ତିରେ କାର୍ଯ୍ୟକ୍ରମ ଚଲାଉଛନ୍ତି।
ଆରମ୍ଭ କର, ଆରମ୍ଭ।
ଫଳ ଅଛି, ଫଳ ଅଛି। ଖାଦ୍ୟ କାର୍ଯ୍ୟକ୍ରମ ମାଷ୍ଟର ପ୍ରଥମେ ଆରମ୍ଭ କଲେ। ଆରମ୍ଭ କରିବା। ଅତି ସୁନ୍ଦର ମୂର୍ତ୍ତି। ବିଶ୍ୱକର୍ମା ପୂଜାରେ ଆଜି ଆମର ପବନ ଭାଇକି ପାଳିଥିଲା, ମାଷ୍ଟର ବି ଆସିଥିଲେ। ମାଷ୍ଟର, ସଫଳଟା କାହିଁ ଖାଉଛ? ସଫଳଟା
ସବୁ କ୍ଷେତ୍ରରେ ସଫଳ ହେବା ପାଇଁ ଆମେ ସଫଳ ଖାଉ।
ସବୁଥିରେ ସଫଳ ହେବା ପାଇଁ ମାଷ୍ଟର ସଫଳ ଖାଆନ୍ତି। ପ୍ରକୃତରେ ସିଏ ବି ଗୋଟେ ଯାଦୁ ଜାଣିଛନ୍ତି, ଯୋଉଟାକି ଖାଇଦେଲେ ସଫଳ ହେଇଯାଆନ୍ତି।
ବାହାରେ ଖାଉଛି।
ବାହାର ମାନେ ଚାରି
ତେଣୁ ଘର ଭିତରେ ସଫଳତା ଅର୍ଜନ କରୁଥିଲି, ସଫଳ ଖାଉଥିଲି। ଏଇନା ବାହାରେ ଚାଲୁଛି। ତେଣୁ ବାହାରେ ଯେତେବେଳେ ଚାଲିବାଟା ମୋର ବନ୍ଦ ହେଇଯିବ, ତାହେଲେ ବାହାର ଖାଦ୍ୟଟା ବନ୍ଦ କରିଦେଇ ପୁଣି ସଫଳତା ଆଣିବାକୁ ଚେଷ୍ଟା
ପୁଣି ସଫଳ ଖାଇବାକୁ ଚେଷ୍ଟା କରିବା। ଠିକ୍ ଅଛି। ଫାଣ୍ଟାଷ୍ଟିକ୍ ରୋଷେଇ।
ପବନା ରୋଷେଇ ହେଇଥିଲା। ଯୋଉ ମୁଗ ଡାଲମା।
ଅରୁଆ ଡାଲମା, ଖଟା ଖିରି, ମୁଗ ଡାଲମା।
ମୁଗ ଡାଲମା ପୁରା ଅତି ସୁନ୍ଦର, ଅତି ମନୋରମ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ମାନେ ଆଇଁଷରେ ଯେତିକି ସ୍ୱାଦ ନାହିଁ, ସାଧାରେ ନିରାମିଷ 100 ଗୁଣ, 100 ଗୁଣରୁ ଅଧିକ ସ୍ୱାଦ।
ତା 100 ଗୁଣାରୁ ଅଧିକ ବର୍ଣ୍ଣନା କରିହେବନି। ଏତେ ଟେଷ୍ଟି। ଆଉ କିଛି
ପବନ ଭାଇଙ୍କର ଗୋଟେ ଆଜି ପାଳି ଥିଲା। ପବନ ଭାଇ, ଆଉ ଆପଣଙ୍କର ପାଳି ଆଜି ଥିଲା, ଆଉ କେମିତି କ'ଣ ସବୁ ଠିକ୍ ଠାକ୍? ସକାଳୁ ପୁରା ବ୍ୟସ୍ତ।
ଆପଣମାନେ ସହଯୋଗ କଲେ ଏବଂ ସାହାଯ୍ୟ କଲେ, ଯାହା ହଉ ନିମନ୍ତ୍ରଣ ପାଇକି ନିମନ୍ତ୍ରଣ ଆସିଛ, ସେଇଟା ବଡ଼ କଥା। ଆଉ ମତେ ବି ବହୁତ ନନା ଭଲ ପାଆନ୍ତି, ବାବୁଲି ସମସ୍ତେ।
ସମସ୍ତେ ଭଲ ପାଆନ୍ତି। ଓଡ଼ିଶା ସାରା ସମସ୍ତେ ଭଲ ପାଆନ୍ତି ପବନ ଭାଇକି। ବୁଲୁ ପ୍ରଧାନ ତକାତ ବି ସମସ୍ତେ ଭଲ ପାଆନ୍ତି।
ଚେଷ୍ଟା କରୁଛୁ ଆମ ପବନ ଭାଇକି ଏ ବର୍ଷ ସରପଞ୍ଚ ପାଇଁ।
ସରପଞ୍ଚ ହେବେ?
ସରପଞ୍ଚ ନୁହେଁ, ସରପଞ୍ଚ।
ମୁଖ୍ୟମନ୍ତ୍ରୀ।
ୱାର୍ଡ ମେମ୍ବର ହବ।
ୱାର୍ଡ ମେମ୍ବର, ହଁ, ୱାର୍ଡ ମେମ୍ବର ହେଲେ ଭଲ। ନା, ବନ୍ୟା
ଗଛ ଲାଗିବ, ଫଳ ହବ, କିଛି ଅସୁବିଧା ନାହିଁ, ଆମେମାନେ ଅଛୁ।
ପ୍ରବଳ ନିଦ ଲାଗିଲାଣି। ପବନ ବି ବହୁତ ଧୀରେ ଧୀରେ ଦଉଛି।
ଏଇଟା କିଛି ଅଛି କି?
ପୁରା ନିଦ ଲାଗୁଛି ଶୋଇଲା ବେଳକୁ। ଦଶହରା ପାଇଁ ବର୍ତ୍ତମାନ ଚାରିଆଡ଼େ ଗେଟ୍ ସଜାସଜି ଚାଲିଛି। ଆଉ କିଛି ଦିନ ରହିଲା ମାତ୍ର ଦଶହରା।
ଯାଉ ନ ଯାଉ ଚାଉଳ ଟଙ୍କା।
ସୁନ୍ଦର ତୋରଣ ହେଇଛି ଆମର ଦୀକ୍ଷିତପଡ଼ା ପାଖରେ, ଯେଉଁ ଆମର ଦେବୀ ହଉ ପୂଜା ପାଆନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ ପୂଜା ପାଉଛନ୍ତି। ସୁଉଚ୍ଚମାନ ତୋରଣ ଦୀକ୍ଷିତପଡ଼ାରେ ଥିବା ଦେବୀ ମାଲା କତିରେ ଆମ ପ୍ରତିବର୍ଷ ଦେବୀ ପୂଜା ପାଆନ୍ତି।